ଜମ୍ମୁ-କାଶ୍ମୀରରେ ପ୍ରକୃତିର ତାଣ୍ଡବଲୀଳା ପରେ ଛାରଖାର ହୋଇଛି ରାମବନ। ବିପର୍ଯ୍ୟୟରେ ସବୁଠୁ ଅଧିକା ରାମବନରେ କ୍ଷୟକ୍ଷତି ହୋଇଥିବା ବେଳେ ଧୋଇଯାଇଛି ରାସ୍ତାଘାଟ। ବାଦଲଫଟା ବର୍ଷା ଏବଂ ତଜ୍ଜନିତ ଭୂସ୍ଖଳନ ଫଳରେ ଅନେକ ସ୍ଥାନରେ ଧସିଯାଇଛି ପାହାଡ଼, ଘର। ସାଧାରଣ ରାସ୍ତାଘାଟ କଥା ନ କହିବା ଭଲ। ଏନ୍ଏଚ୍ରେ ପାହାଡ଼ ଧସି ବଡ଼ ବଡ଼ ପଥର ପଡ଼ି ରହିଛି, ଯାହାକୁ ସଫା କରିବା ପାଇଁ ଉଦ୍ୟମ ଜାରି ରହିଛି। ଅନ୍ୟପଟେ ବାଦଲଫଟା ବର୍ଷା ଯୋଗୁଁ ଚେନାବ କେନାଲରେ ବନ୍ୟା ପାଣି ହଠାତ୍ ମାଡ଼ି ଆସିବାରୁ ରାମବନ ଗାଁରେ ପାଣି ମାଡ଼ିଗଲା ଆଉ ଅନେକ ଘର ଧୋଇନେଲା। ବଡ଼ ବଡ଼ ବିଲ୍ଡିଂ ଧସିବା ପରେ ଧୋଇ ହୋଇଯାଇଥିବା ବେଳେ ଚାରିଆଡ଼େ କଳା ପାଣି ମାଡ଼ିଯାଇଛି। ସେପଟେ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିର ସମୀକ୍ଷା କରିଛନ୍ତି ଜମ୍ମୁ କାଶ୍ମୀର ଉପମୁଖ୍ୟମନ୍ତ୍ରୀ ସରିନ୍ଦର କୁମାର ଚୌଧୁରୀ। ଲୋକଙ୍କୁ ଭୟଭୀତ ନ ହେବାକୁ କହିଥିବା ବେଳେ ସରକାର ସବୁ ପ୍ରକାର ସୁବିଧା ଯୋଗାଇ ଦେବାକୁ ଉଦ୍ୟମ ଜାରି ରଖିଛନ୍ତି ବୋଲି ସେ କହିଛନ୍ତି। ତେବେ ଏହି ସଙ୍କଟ ସମୟରେ ଆଉ ଏକ ଦୃଶ୍ୟ ହୃଦୟ ଜିତିଛି। ଭାରତୀୟ ଯବାନଙ୍କର ବଡ଼ପଣ ଦେଖିବାକୁ ମିଳିଛି। ରାମବନ ନିକଟ ଏନ୍ଏଚ୍ 44ରେ ଯବାନମାନେ ପ୍ରଭାବିତଙ୍କୁ ଖାଦ୍ୟ, ପାନୀୟ ଏବଂ ଔଷଧ ବାଣ୍ଟିବା ସହ ଏନ୍ଏଚ୍ରେ ଗାଡ଼ି ଧରି ଫସିଥିବା ଡ୍ରାଇଭରଙ୍କୁ ଖାଇବାକୁ ଦେଉଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।